ଜଗତଜନନୀ ମା ଦଶଭୁଜାଙ୍କ ସାରଦୀୟ ଦୁର୍ଗାପୂଜା ପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ରାଜ୍ୟର ସମସ୍ତ ଶକ୍ତିପୀଠ ଗୁଡ଼ିକରେ ଦୁର୍ଗାପୂଜା ପାଳନ ହେଉଥିବା ବେଳେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ମଧ୍ୟ ଧୁମଧାମରେ ଚାଲିଛି ଦଶଭୁଜାଙ୍କ ପୂଜାର୍ଚ୍ଚନା। ଏହି ଅବସରରେ ଆଜି ଭୋରରୁ ତାରିଣୀ ମନ୍ଦିରର ସେବାୟତମାନେ ମା ତାରିଣୀଙ୍କୁ ସ୍ନାନ କରାଇ ସୁନା ବେଶରେ ସଜ୍ଜିତ କରିଥିଲେ। ପରେ ମାଙ୍କର ବଡ଼ ସିଂହାରରେ ବେଶ କରାଇ ଷୋଡ଼ଶ ଉପଚାରରେ ପୂଜା ସମାପନ କରାଇ ଭକ୍ତଙ୍କ ପାଇଁ ମନ୍ଦିର ମୁଖଶାଳାର ଦ୍ୱାର ଖୋଲାଯାଇଥିଲା। ତାରିଣୀ ମାଙ୍କର ସୁନାବେଶକୁ ଦର୍ଶନ କରିବା ପାଇଁ ପ୍ରତ୍ୟହ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ମା ତାରିଣୀ ପୀଠ ପରିସରରେ ମା ଦୁର୍ଗାଙ୍କ ମୃଗିଣୀ ରୂପ ପୂଜା ମଧ୍ୟ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।